ଜୟ ଜଗନ୍ନାଥ। ଆମେ ୟା ପୂର୍ବରୁ ଇଣ୍ଟ୍ରୋଡକ୍ସନ୍ ଟୁ ବାୟୋଲୋଜି ପଢ଼ିସାରିଛେ। ଆଜି ଆଉ ଅଯଥା ସମୟ ନଷ୍ଟ ନକରି ସିଧାସଳଖ ଆରମ୍ଭ କରିବା chapter. The chapter is cell biology. Okay, ଯାହାକୁ ଆମେ ସାଇଟୋଲୋଜି ମଧ୍ୟ କହିଥାଉ। ତାହେଲେ ଆଜିର ପାଠ ହେଉଛି ସେଲ୍ ବାୟୋଲୋଜି ଅର୍ ସାଇଟୋଲୋଜି। ଓକେ, ତାହେଲେ ପ୍ରଥମେ ଆମେ ବିଷୟ ଆରମ୍ଭ କରିବା ପୂର୍ବରୁ ବୁଝିବା ଯେ what is cell biology. ପିଲେ, ଆମେ ଅଲରେଡ଼ି ବ୍ରାଞ୍ଚେସ୍ ଅଫ୍ ବାୟୋଲୋଜିରେ ଡିସ୍କସନ୍ କରିସାରିଛେ ଯେ ସେଲ୍ ବାୟୋଲୋଜି କ'ଣ। ତଥାପି ଆମେ ଏବେ ଡିଫାଇନ୍ କରିବା what is cell biology. The branch of biology which deals with the study of structure and function of cell and its components using microscope. Okay, ଯେଉଁ ପାଠରେ ଆମେ ସେଲ୍ ଏବଂ ତାର ବିଭିନ୍ନ କମ୍ପୋନେଣ୍ଟ ମାନଙ୍କର ଷ୍ଟ୍ରକ୍ଚର ଆଉ ଫଙ୍କସନ୍ ବିଷୟରେ ପଢ଼ିବା, ସେଲ୍ର ଗଠନ, କାର୍ଯ୍ୟକାରିତା, ଏହା ସହିତ ସେଲ୍ ଭିତରେ ଥିବା ବିଭିନ୍ନ କମ୍ପୋନେଣ୍ଟ ମାନଙ୍କର ଗଠନ ଓ କାର୍ଯ୍ୟକାରିତା ବିଷୟରେ ମାଇକ୍ରୋସ୍କୋପ ୟୁଜ୍ କରି ପଢ଼ିବା, that is called cell biology or cytology. Okay ପିଲେ, କେତେ ଗୁଡ଼ିଏ ସେଲ୍ ମିଶିଲେ ହୁଏ ଟିସ୍ୟୁ, କେତେ ଗୁଡ଼ିଏ ଟିସ୍ୟୁ ମିଶିଲେ ହୁଏ ଟିସ୍ୟୁ ସିଷ୍ଟମ, କେତେ ଗୁଡ଼ିଏ ଟିସ୍ୟୁ ସିଷ୍ଟମ ମିଶିଲେ ହୁଏ ଅର୍ଗାନ, କେତେ ଗୁଡ଼ିଏ ଅର୍ଗାନ ମିଶିଲେ ହୁଏ ଅର୍ଗାନ ସିଷ୍ଟମ, ଆଉ କେତେ ଗୁଡ଼ିଏ ଅର୍ଗାନ ସିଷ୍ଟମ ମିଶିଲେ ହୁଏ ଗୋଟିଏ ଅର୍ଗାନିଜମ। ସେଲ୍ ହେଉଛି ପ୍ରତ୍ୟେକ ଜୀବର ଗଠନ ଓ କାର୍ଯ୍ୟକାରିତାର ଏକକ। Cell is the structural and functional unit of all living organisms. ଏ ଦୁନିଆରେ ଯେତେ ସଜୀବ ଅଛନ୍ତି, ଯେତେ ଜୀବ ଅଛନ୍ତି, ସେମାନେ ଅତି କ୍ଷୁଦ୍ର ଏକକକୁ ନେଇ ଗଠିତ। ସେ ଏକକର ନାଁ ହେଉଛି ସେଲ୍। ଓକେ, ତାହେଲେ ଏବେ ପ୍ରଶ୍ନ ଆସିବ, ଗୋଟେ ମଣିଷ ଶରୀରରେ କେତେ ସେଲ୍ ଥାଏ? ପିଲେ, ଗୋଟେ ମଣିଷ ଶରୀରରେ ପାଖାପାଖି 30 ଟ୍ରିଲିୟନ, ଅର୍ଥାତ୍ 30ରେ 12ଟା ଶୂନ ଦେଲେ ଯେତିକି ହେବ, ପ୍ରତ୍ୟେକ ମଣିଷ ଶରୀରରେ ପାଖାପାଖି 30 ମିଲିୟନ ସେଲ୍ ଦେଖିବାକୁ ମିଳେ। ଓକେ, ସେଲ୍ ହେଉଛି ଏକ ସେଲ୍ଫ ରେଗୁଲେଟେଡ୍ ବଡି। ମିନ୍ସ ଗୋଟେ ସେଲ୍, ଗୋଟେ ଅର୍ଗାନିଜିମର ଯାହା ଯାହା ସବୁ ଅଛି, ଗୋଟେ ସେଲ୍ ଭିତରେ ମଧ୍ୟ ସବୁଯାକ ଜିନିଷ ଏକତ୍ରିତ ହେଇକି ରହିଛି, ଯାହାକୁ ଆମେ କହିପାରିବା cell can live individually. Okay, ତାହେଲେ ଯେମିତି ଗୋଟେ ଅର୍ଗାନିଜମ ଠାରେ ସବୁ ପ୍ରକାରର ଜିନିଷ ହେଉଛି, ଯେମିତି ରେସ୍ପିରେସନ୍, ସର୍କୁଲେସନ୍, ଡାଇଜେସନ୍, ସେମିତି ଗୋଟେ ସେଲ୍ ଭିତରେ ମଧ୍ୟ ଏ ସବୁଯାକ ଜିନିଷ ହେଇଥାଏ। ତେଣୁ ସେଲ୍କୁ ଗୋଟେ ଆମେ ସେଲ୍ଫ କଣ୍ଟେଣ୍ଟ ୟୁନିଟ୍, ଯିଏକି ନିଜେ ନିଜକୁ ଅଟୋନୋମସ୍ ବଡି ଭାବରେ ନିଜକୁ ଶାସନ କରିପାରିବ, ନିଜକୁ ନିୟନ୍ତ୍ରଣ କରିପାରିବ, ନିଜର ପରିଚାଳନା କରିପାରିବ। ଓକେ, ତାହେଲେ ଏ ଥିଲା ସେଲ୍ ବାୟୋଲୋଜି କ'ଣ, ସେଲ୍ କେମିତି ଅର୍ଗାନିଜମ ତିଆରି କରୁଛି, କେତେ ସେଲ୍ ଅଛି। ଏବେ ଆମେ ଦେଖିବା ସେଲ୍ର ଡେଫିନେସନ୍ କ'ଣ, how can we define a cell? ତେବେ ପିଲେ, ଯଦି ତୁମକୁ ପଚରାଯାଏ ସେଲ୍ କହିଲେ ତୁମେ କ'ଣ ବୁଝୁଛ, ତାହେଲେ ତୁମେ କ'ଣ କହିବ ନା ଏବେ ମୁଁ ଯେଉଁ ଡେଫିନେସନ୍ ଲେଖୁଛି ସେଇ ଡେଫିନେସନ୍ ଲେଖିବା। କ'ଣ? A mass of nucleated cytoplasm surrounded by a plasma membrane or plasma membrane with cell wall existing single or in groups containing structures of various kinds is called cell. Okay, ପିଲେ, ଆମେ କ'ଣ ବୁଝିଲେ ନା a mass of nucleated cytoplasm, ତା ଅର୍ଥ କ'ଣ ନା ଗୋଟେ ନ୍ୟୁକ୍ଲିୟସ୍ ଅଛି, ନ୍ୟଷ୍ଟି, ତା ଚାରିପଟେ କିଛି ସାଇଟୋପ୍ଲାଜମ, କୋଷ ଜୀବକ ଘେରି ରହିଛି। A mass of nucleated cytoplasm ଅର୍ଥାତ୍ ମଝିରେ ରହିଲା ଗୋଟେ ନ୍ୟୁକ୍ଲିୟସ୍, ତାକୁ ଚାରିପଟେ ଘେରିକି ରହିଲେ cytoplasm, surrounded by a plasma membrane, ତାକୁ ଗୋଟେ କୋଷ ଝିଲ୍ଲି ଘେରିକି ରହିଥାଇପାରେ। ତା ଅର୍ଥ ଯଦି ଇଏ ଆନିମଲ ସେଲ୍ ହେଇଥାଏ, ତାହେଲେ କେବଳ ତାକୁ କୋଷ ଝିଲ୍ଲି ଘେରିକି ରହିଥିବ। ଯଦି ଇଏ ପ୍ଲାଣ୍ଟ ସେଲ୍ ହେଇଥାଏ, ତାହେଲେ plasma membrane with cell wall. ମାନେ ଯଦି ଆନିମଲ ସେଲ୍ ହେଇଥାଏ, ତାହେଲେ କେବଳ ପ୍ଲାଜମା ମେମ୍ବ୍ରେନ୍, ଯଦି ପ୍ଲାଣ୍ଟ ସେଲ୍ ହେଇଥାଏ, ପ୍ଲାଜମା ମେମ୍ବ୍ରେନ୍ ସହିତ cell wall. Okay, then existing single or in groups. ଯଦି ଏଟା ୟୁନିସେଲୁଲାର ହେଇଥାଏ, ଏକ କୋଷୀ ହେଇଥାଏ, ତାହେଲେ ଗୋଟିଏ କୋଷ ଥିବ। ଯଦି ଇଏ ମଲ୍ଟି ସେଲୁଲାର ହେଇଥାଏ, ତାହେଲେ ଏକାଧିକ କୋଷ ମିଶିକିରି ଗୋଟେ ଗ୍ରୁପ ଫର୍ମେସନ କରୁଥିବ। ମାସ୍ ଅଫ ନ୍ୟୁକ୍ଲିଏଟେଡ ସାଇଟୋପ୍ଲାଜମ ଅର୍ଥ ମଝିରେ ରହିଲା ଗୋଟିଏ ନ୍ୟୁକ୍ଲିୟସ୍, ତାକୁ ଚାରିପଟେ ଘେରିକି ରହିଲା କିଛି cytoplasm. Okay, surrounded by a plasma membrane. ଯଦି ଏଟା ପ୍ରାଣୀ କୋଷ, ଆନିମଲ ସେଲ୍ ହେଇଥାଏ, ତାହେଲେ ତା ଚାରିପଟେ କେବଳ କୋଷ ଝିଲ୍ଲି, ପ୍ଲାଜମା ମେମ୍ବ୍ରେନ୍ ଥିବ। ଯଦି ଏଟା ପ୍ଲାଣ୍ଟ ସେଲ୍ ହେଇଥାଏ, କୋଷ ଝିଲ୍ଲି ଥିବ, କୋଷ ଝିଲ୍ଲି ଚାରିପଟେ କୋଷ ଭିତ୍ତି, ସେଲ୍ ୱାଲ୍ ବି ଘେରିକି ରହିଥିବ। ଏକ୍ଜିଷ୍ଟିଂ ସିଙ୍ଗଲ, ଏକ କୋଷୀ ହେଇଥିବେ, ଗୋଟିଏ ସେଲ୍ ଥିବ। ବହୁ କୋଷୀ ହେଇଥିଲେ ଏକାଧିକ ସେଲ୍ ଥିବ। Okay, containing structures of various kinds, ୟା ଭିତରେ ଅନେକ ଗୁଡ଼ିଏ ଷ୍ଟ୍ରକ୍ଚର୍ସ, ଯେମିତିକି ମାଇଟୋକଣ୍ଡ୍ରିଆ, ଗଲ୍ଗି କମ୍ପ୍ଲେକ୍ସ, ରାଇବୋସୋମ୍, ଲାଇସୋସୋମ୍, ଏସବୁ ଜିନିଷ ଥିବ, ତାହେଲେ ଆମେ ତାକୁ ଗୋଟେ ସେଲ୍ ବୋଲି କହିବା।
ମଝିରେ ନ୍ୟୁକ୍ଲିୟସ୍, ଚାରିପଟେ ସାଇଟୋପ୍ଲାଜମ। ଆନିମଲ ସେଲ୍ ହେଇଥିଲେ ଖାଲି ପ୍ଲାଜମା ମେମ୍ବ୍ରେନ୍, ପ୍ଲାଣ୍ଟ ସେଲ୍ ହେଇଥିଲେ ପ୍ଲାଜମା ମେମ୍ବ୍ରେନ୍ ସହିତ ସେଲ୍ ୱାଲ୍। ଏକକୋଷୀ ହେଇଥିଲେ ଗୋଟିଏ ସେଲ୍, ବହୁକୋଷୀ ହେଇଥିଲେ ଏକାଧିକ ସେଲ୍। ୟା ଭିତରେ ଅନେକ ଗୁଡ଼ିଏ ଜିନିଷ ଥିବ, ତାହେଲେ ଆମେ ତାକୁ ସେଲ୍ ବୋଲି କହିବା।